ହାଏ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ YS ସନ୍ତୋଷ ବ୍ଲଗ୍। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ କେଉଁଠି ଅଛୁ। ବର୍ତ୍ତମାନ ଆମେ ଅଛୁ ବିଡୁପୁରରେ ଦଣ୍ଡନାଚ ଯାତ୍ରା ଦେଖିବା ପାଇଁ ଆସିଛୁ। ଢିଅପଡ଼ାଳ ଏ ବର୍ଷର ଶ୍ରେଷ୍ଠ ସାମାଜିକ ନାଟକ ଲୁହର ଠିକଣା କହିବ କିଏ ନାଟକଟି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ସହିତ କିଛି ସେୟାର କରିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
କାଇଁ ହେଲା ବାବୁ, ତୁଇ ମକେ ଡାକିଛୁ? ଏ ବୁଆକୁ, ଏ ବାବୁ, ତୁଇ ଏନ୍ତା କରି କାଁ ମତେ ଚାହିଁଛୁ? ମକେ ଲାଗୁଛି ତୁଇ ଆମର ଗାଁକେ ନୂଆ କରି ଆସିଛୁ।
ହଁ, ମୁଁ ତମ ଗାଁକୁ ନୂଆ ଆସିଛି। ହେଲେ ତମ ନାଁଟା କଣ?
ମୋ ନାଁଟା ସୁବି ଲାଗୁଛି ବାବୁ। ନାଇଁ ବାବୁ ନାଇଁ, ମୁଇଁ ତ ସାଙ୍ଗରେ କଥା ନାଇଁ ହୁଏ, ମୁଖିଆ ଦେଖିଲେ ମକେ ରାଗ କରିବ।
ଆଚ୍ଛା, ତମ ମୁଖିଆ କିଏ?
ଏ ବାବୁ, ତୁଇ ଏଇখানে ବସିଥା, ମୁଇଁ ମୁଖିଆକେ ଡାକି ଦଉଛି। ଯିବୁନି ବାବୁ, ବଇଥା।
ବାସ୍ତବିକ ଏମାନେ କେତେ ସରଳ, କେତେ ନିରୀହ, କେତେ ଉଦାର। ଏଠି ମାଟି, ପାଣି, ପବନ ସବୁ କଥା କହୁଛି। ପାହାଡି ଝରଣାର କୁଳୁକୁଳୁ ଶବ୍ଦ ସତେ ଯେମିତି ମଣିଷ ପଡ଼ିଆରେ ଗୀତ ଗାଉଛି। ଏଠି ମାଟି ଦେବତା, ମାଟି ମାକୁ ସମ୍ମାନ ଜଣେଇ ପୂଜା କରାଯାଉଛି। ସତରେ ଏ ପାଶ୍ଚାତ୍ୟ ସମାଜର ମଣିଷମାନଙ୍କ ଠାରୁ ଏଇ ଜଙ୍ଗଲୀ ମଣିଷ ଗୁଡାକ ବହୁତ ନିରୀହ।
ଏ ବାବୁ, ତୁଇ ମୁଖିଆକୁ ଡାକିଲୁ, କହ ତ ତୁଇ କିଏ?
ମୁଁ ତମ ଗାଁକୁ ଆସିଥିଲି।
ବୁଝିଗଲି ବୁଝିଗଲି, ତୁଇ ସରକାରୀ ଲୋକ ଅଛୁ। ଆଜି ତମ ଜଙ୍ଗଲ ଦୋକାନୀ ସଫା କରି ପାହାଡ଼ ଭାଙ୍ଗି ପଥର ନେଇଛୁ। ସେ ଶଳା କାନ୍ତରାଟି ବାବୁ ଆଇଥିଲା, ଶଳା ଗାଁ ଲୋକକୁ ମେଳି କରି ସେ ଶଳା ଜଙ୍ଗଲି ଚୋରକୁ ଭଗେଇ ଦେଲେ।
ଦେଖ, ମୁଁ ଏଠି ତମର ଜଙ୍ଗଲ ସଫା କରିବାକୁ ଆସିନି।
ହଁ, ବୁଝିଗଲି ବୁଝିଗଲି, ତୁଇ ତାହେଲେ ଆମ ଝି ବୋହୂମାନଙ୍କର ଇଜ୍ଜତ ନେବାକୁ ଆଇଛୁ। ଶଳା ବରାବରସ ଗୋଟେ ସରକାରୀ ଲୋକ ଆଇଥିଲା, ତୋ ଭଳି ମିଠା ମିଠା କଥା କହିଲା। ଶଳା ସେଇଟାର ବୁରି ନଜର ଆମ ଧାଙ୍ଗଳି ମାନଙ୍କ ଉପରେ ପଡିଲା। ସେଇ କଥାଟା ଯେତେବେଳେ ମୋ କାନରେ ପଡିଛି, ସେ ଶଳାଟା ଲୁଚି ପଳେଇଲା। ଏ ବାବା, ସତ୍ କଥା କହ, ତୁଇ କିଏ? ତା ନହେଲେ ଶୁକର ଟାଙ୍ଗିଆଟା ଦେଖିଛୁ, ମୁଣ୍ଡରୁ ଗଣ୍ଡିଟା ଅଲଗା କରିଦବ।
ଓହୋ, ଦେଖ, ତମ ନାଁ ତାହେଲେ ସୁକୁର। ଦେଖ ସୁକୁର, ମୁଁ ଏଠି ତମର କିଛି କ୍ଷତି କରିବାକୁ ଆସିନି। ମୁଁ ଆସିଛି ଜର, ଝାଡା, ବାନ୍ତିରେ ଛଟପଟ ହଉଥିବା ଲୋକମାନଙ୍କୁ ଔଷଧ ଦେଇ ଭଲ କରିବା ପାଇଁ। ଖାଲି ଯାହା ତମର ଟିକେ ସାହାଯ୍ୟ ଦରକାର। ତମେ ଟିକେ ସାହାଯ୍ୟ କରିଦେଲେ ରୋଗରେ ପଡି ଛଟପଟ ହଉଥିବା ଲୋକ ଗୁଡାକ ଭଲ ହେଇଯାଆନ୍ତି।
ହେ ବାବୁ, ତୁଇ ତାହେଲେ ସରକାରୀ ଲୋକ ନଉ?
ନାଇଁ।
ତୁ ଡାକ୍ତର ଅଛୁ? ଆରେ ବାବୁ, ତୁ ଔଷଧ ଦେଲେ ଆମ ଗାଁ ଲୋକେ ସବୁ ଭଲ ହେଇଯିବେ। ଏ ବାବୁ, ଏ ମୁଇଁ ତୋକେ ଭୁଲ ବୁଝିଥିଲି ବାବୁ। ତୋତେ ସରକାରୀ ଲୋକ କହି କେତେ କାଳ କହିଥିବି, ତତେ କିଛି ଖରାପ ନାହିଁ ବାବୁ। ଏ ବାବୁ, ମୁଇଁ ତୋକେ ଜୁହାର ହଉଛି ରେ ବାବୁ, ତୋତେ ଜୁହାର। ଏ ବାବୁ, ତୁ ମରିସ୍ ନାଇଁ ରେ, ତୁ ଦେବତା ସୁଦେବତା। ମୁଇଁ ତୋକେ।
ତୁଇ ତ ମତେ ସିଧା ଦେଲୁ, ମୁଇଁ ତ ତୋକେ ଜୁହାର ଦେଲେ। ଦେଖ, ମୁଇଁ ବକିଟା।
ଭଲ ପାଉଥିବ ତାହେଲେ କେବେ ବି ଏ ଘର ଛାଡ଼ି ଯାଇପାରିବନି।
ଏ ସ୍ୱାଗତ, ତମେ ଆସିଛ, ତମେ ମତେ ଏମିତି କଣ ଚାହୁଁଛ? ତମର କଣ ହେଇଛି?
ଭାଇଜାକର ଗୋଟେ କେମିକାଲ କମ୍ପାନୀରେ କେମିକାଲ ପଡି ତାର ଗୋଟେ ଆଖି ନଷ୍ଟ ହେଇଯାଇଛି। ଡାକ୍ତରଙ୍କ କହିବା ଅନୁଯାୟୀ ଆର ଆଖିଟା ବି ନଷ୍ଟ ହେଇଯାଇ।
ଆରେ ମା, ଆରେ ତମେ କଣ ସ୍ୱାଗତକୁ ନେଇ ଖୁସିରେ ଘର ସଂସାର କରିପାରିବ? ଆରେ ସେଇଥିପାଇଁ ତମ ବାବାଙ୍କ ଜିଦ୍ ପାଇଁ ଆମ ଘରେ ଝଡ଼ ଉଠିଛି ରେ ମା। ସେ ନିଷ୍ପତ୍ତି ତମ ହାତରେ ମା, ସେ ନିଷ୍ପତ୍ତି ତମ ହାତରେ।
ମାରେ, ତୋ ସୁଖ ଭବିଷ୍ୟତ ପାଇଁ ଆମେ ବାପ ମା ହେଇ ଏମିତି ଗୋଟେ ନିଷ୍ପତ୍ତି ନେଇ ଯଦି କିଛି ଭୁଲ କରିଛି, ତାହେଲେ ତୁ ଆମକୁ କ୍ଷମା କରିଦେବୁ ରେ ମା, କ୍ଷମା କରିଦେବୁ ଆମକୁ।
ଦି ଦିଟା ପରିବାରର ଜିଦ୍ ପାଇଁ ମୁଁ ଯଦି ମୋ ପ୍ରେମକୁ ଭୁଲି ତମ ପାଇଁ ବେଦୀରେ ବସିଥାଏ, ତାହେଲେ ମତେ କ୍ଷମା କରିଦିଅ।
ଏ ସ୍ୱାଗତ, ଏସବୁ କଣ ଘଟି ଯାଉଛି? ମୁଁ କିଛି ବୁଝିପାରୁନି, ମୁଁ କିଛି ହେଲେ ବୁଝିପାରୁନି।
ସେଦିନ ମୁଁ ବି ବୁଝିପାରିନଥିଲି ବୋଲି ନିରୀହ ଅଭିମନ୍ୟୁ ହେଇ ଚକ୍ରବ୍ୟୁହ ଭିତରେ ଫସି ଯାଇ ଖାଲି ବଞ୍ଚିବା ପାଇଁ ଚିତ୍କାର କରୁଛି।
ଯେତେ ଚିତ୍କାର କଲେ ବି, ଯେତେ ଚିତ୍କାର କଲେ ବି ମରୁଭୂମିରେ କେବେ ଶୋଷ ମେଣ୍ଟିବନି। ବଡ଼ ମରୁଭୂମିରେ ତତଲା ବାଲିରେ ମୁଁ ଖାଲି ଛଟପଟ ହଉଛି, ନା ମରିପାରୁଛି ନା ବଞ୍ଚି ପାରୁଛି।
ମୁଁ ଆଉ କାହା ପାଇଁ ବଞ୍ଚିବି? ଯାହାକୁ ଜୀବନ ସାରା ଭଲ ପାଉଥିଲି, ସିଏ ଯେତେ ମୋ ପ୍ରେମକୁ ଅସ୍ୱୀକାର କଲା, ମୁଁ ଆଉ କାହାକୁ କଣ କହିବି?
କାହାକୁ କହିବି ଯିଏ ମତେ ନିଜ ଜୀବନଠୁ ଅଧିକ ଭଲ ପାଉଥିଲା, ସେଇ ସରଳ ବିଶ୍ୱାସୀ ଝିଅର ବିଶ୍ୱାସରେ ମୁଁ ବିଷ ଦେଲି। ପାପୀ, ମୁଁ ଗୋଟେ ମହାପାପୀ।
ତା ମାନେ ତମେ କାହାକୁ ଭଲ ପାଇଛ?
ମୋ ସୁନିକୁ। ମୁଁ ତାକୁ ମୋ ଜୀବନଠୁ ଅଧିକ ଭଲ ପାଏ। କେବଳ ଏଇ ସ୍ୱାଗତଟା ପାଇଁ ମୁଁ ତମକୁ ବାହା ହେବାକୁ ରାଜି ହେଲି।
ଏ ସ୍ୱାଗତ।
ଏ ଭାଇ, ମୁଇଁ ମୋ ସହରୀ ବାବୁକେ ପାଇଯାଇଛେ ଭାଇ, ମୁଇଁ ପାଇଯାଇଛେ, ମୋ ଦଶ ଖୋଜିକି ପାଇଯାଇଛେ। ଭାଇ, ମୁଇଁ ଆଜି ବହୁତ ଖୁସି ଭାଇ, ମୁଁ ଆଜି ବହୁତ ଖୁସି। ଏ ସହରୀ ବାବୁ, ଏ ବାବୁଟା କିଏ? ମୁଇଁ ତ ତାକେ ନାଇଁ ଜାଣିପାରିଲି।
ସେ ମୋ ଭାଇ ସ୍ୱାଗତ।
ଏ ବାବୁ, ତୁଇ କିଛି ଖରାପ ଭାବୁନି, ମୁଇଁ ତୋକେ ନାଇଁ ଜାଣିପାରିଲି, ମୁଇଁ ତୋକେ ଏଇଠି ଜୁହାର ହଉଛେ।
ଏ ବାବୁ, ତୁଇ ମୋ ସହରୀ ବାବୁର ଭାଇ ଅଛୁ? ଏ ବାବୁ, ମୁଇଁ ତତେ ଜୁହାର ହଉଛି ରେ ବାବୁ, ମୁଇଁ ତତେ ଜୁହାର ହଉଛି।
ସ୍ୱାଧୀନ, ତାମାନେ ତୁ ଯୋଉ ଝିଅକୁ ଭଲ ପାଏ ସାରଙ୍ଗର ଛାଡ଼ି ଦେଇ ଆସିଥିଲୁ, ଇଏ ସେଇ ଝିଅ ସୁନି? ହଁ ସ୍ୱାଗତ, ଇଏ ସେଇ ଝିଅ ସୁନି ଯାହାକୁ ମୁଁ ଭଲ ପାଇ ବାହା ହେଇ ଆସିଲି।
ଫାଇନାଲି ଯାତ୍ରା ଦେଖା ସରିଗଲା, ଏବେ ଯାଉଛୁ ଗାଁକୁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।